ଦେ ମାଡ଼ିକି ଯିବା ମ। କ୍ଲଚ୍ ପ୍ଲେଟ୍ ପୋଡ଼ି ଯାଇଛି, ଆଉ ଥୋଡ଼ି ନା ହବ। ସ୍ମେଲ୍ ଦଉଛି କ୍ଲଚ୍ ପ୍ଲେଟ୍ରେ ପୋଡ଼ି ଯାଇଛି ବୋଲି।
Hi friends, welcome to a new video. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ବର୍ଷାରେ କେମିତି ଡ୍ରାଇଭିଂ କରିବେ। ଏବେ ତ ବର୍ଷା ଦିନ ଆସିଗଲାଣି, ପାଖାପାଖି ତ 15 ଦିନ ଭଳିଆ ହେବ ଯେ ବର୍ଷା ଡେଲି ରେଗୁଲାର ବେଶୀ ହେଉଛି। ଆଉ ଏବେ ତ ଏଇ ଗୋଟେ 2 ଦିନ ହେବ ଲଘୁଚାପ ବି ଲାଗିଯାଇଛି। ତ ଆଜି ମୁଁ ଆପଣଙ୍କୁ ଶିଖେଇବି ଯେ କେମିତି ବର୍ଷାରେ ଡ୍ରାଇଭିଂ କରିବେ। ମୁଁ ତ ଆପଣମାନଙ୍କୁ ଏବେ ସାମ୍ନା କାଚରେ ଦେଖେଇଦେବି ଯେ ଆକ୍ଚୁଆଲି ବର୍ଷା ପାଣି ପଡ଼ିଛି ତ ଆଉ କେମିତି ଡ୍ରାଇଭିଂ କରିବେ ବର୍ଷାରେ ସେଫଲି ବାଗେ, ସେଇଟା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ଏଇଟା ଦେଖିବେ ମୋ ୱିଣ୍ଡସିଲ୍ଡ, ୱିଣ୍ଡସିଲ୍ଡରେ ପୁରା ପାଣି ହେଇଛି, ବର୍ଷା ପାଣି ଛିଟା ମାରିଯାଇଛି। ଆଉ ଏଇଟା ତ ପ୍ଲେନ୍ ରୋଡ଼, ପ୍ଲେନ୍ ରୋଡ଼ ବୋଲି ଆକ୍ଚୁଆଲି ଆରାମସେ ମୁଁ ଚାଲିଛି। ତ ନିଜ ହିସାବରେ ୱିଣ୍ଡସିଲ୍ଡର ଯେତେବେଳେ ପାଣି ଜମିଯିବ ୱାଇପର୍ ଚଲେଇବେ। ଆକ୍ଚୁଆଲି ମୋତେ ଏଇନା ଆକ୍ଚୁଆଲି ଦେଖାଯାଉଛି କହିବାକୁ ଗଲେ, ତଥାପି ମୁଁ ଆପଣମାନଙ୍କ ପାଇଁ ୱାଇପର୍ ଚଲେଇ ଦେଉଛି। ମୋତେ ଦେଖାଯାଉଥିବାରୁ ମୁଁ ଏତେ ୱାଇପର୍ ଚଲାଉନି, କିନ୍ତୁ ସାମ୍ନାରେ ମୋତେ ଭିଜିବଲ୍ ହେଉଛି ଯାହା ବି ଆସୁଛି। ତ ଏବେ ଦେଖନ୍ତୁ, ମୁଁ ୱାଇପର୍ ଚଲେଇଥିଲି, ୱାଇପର୍ ଚଲେଇଲା ବେଳେ ଆହୁରି କ୍ଲିନ୍ ଭିଜିବଲ୍ ବି ଦେଖାଗଲା। ତ ସବୁବେଳେ ଦେଖିବେ ଯେ ଯେତେବେଳେ ପାଣି ପଡ଼ୁଛି, ବର୍ଷା ପାଣି, ତ ୱାଇପର୍ ଆପଣମାନେ କ୍ଲିଅର୍ କରୁଥିବେ। ତ ନିଜ ଅନୁସାରେ ଯେତିକି ଭିଜିବଲ୍ ଯଦି ଟିକେ ବି ଇଏ ହେଉଛି ମାନେ ତାପରେ ୱାଇପର୍ ଚଲାଉଥିବେ, ତ ଯାହାଦ୍ୱାରା କି ଆପଣମାନଙ୍କୁ ରାସ୍ତା କ୍ଲିଅର୍ ଦେଖାଯିବ ଆଉ ସାମ୍ନାରେ କିଏ କ'ଣ ଆସୁଛି ସେଟା ବି ଆପଣମାନଙ୍କୁ କ୍ଲିଅର୍ ଦେଖାଯିବ। ତ ଏଇଟା ଦେଖନ୍ତୁ, ଆକ୍ଚୁଆଲି ଟିକେ ଟିକେ ଯେତେବେଳେ ଇଏ ଥିବ ସେତେବେଳେ ୱାଇପର୍ ଚଲେଇବେନି। ୱାଇପର୍ ସେତେବେଳେ ଟିକେ ଟିକେ ହାଲକା ଯଦି ପାଣି ଥିବ, କାହିଁକିନା ସେତେବେଳେ ୱାଇପର୍ ଚଲେଇଲେ ପାଣି ଦେଇକି ୱାଇପର୍ ଚଲେଇବେ, ନହେଲେ ନାହିଁ ୱାଇପର୍ ଖରାପ ହେଇଯିବ। ଆଉ ବର୍ଷା ସିଜିନ୍ରେ ମୁଁ ତ ଇଏ ରେକମେଣ୍ଡ କରିବି ଯେ ସମସ୍ତଙ୍କୁ ନିଜ ନିଜର ୱାଇପର୍ ଚେଞ୍ଜ କରିଦିଅନ୍ତୁ, କାହିଁକିନା ୱାଇପର୍ଟା ବି ବେଶୀ ବି ପଇସା ପଡ଼ିବନି। ୱାଇପର୍ଟା 400-500 ଟଙ୍କାରେ ପଡ଼ିଯାଉଛି। ତ ୱାଇପର୍ ଚେଞ୍ଜ କରିଦିଅନ୍ତୁ ବର୍ଷା ସିଜିନ୍ରେ, ଯେଉଁଟାକି ଭଲ ଭିଜିବୁଲ୍ ଆସିବ। କାହିଁକିନା ୱାଇପର୍ ଚେଞ୍ଜ ନ କରିବା ଦ୍ୱାରା ଦାଗ ଦାଗ ବି ପଡ଼ିଯିବ ହେଉଛି ୱିଣ୍ଡସିଲ୍ଡରେ। ସୋ ଫାଷ୍ଟ ୱାଇପର୍ ଚେଞ୍ଜ କରିଦିଅନ୍ତୁ, ଯେଉଁଟାକି ଭିଜିବୁଲି ଭଲ ଆସିବ। ତାପରେ ଭିଜିବୁଲି ଆସିଲେ ଆପଣମାନେ ଗାଡ଼ି ବି ଠିକ୍ସେ ଚଲେଇ ପାରିବେ। ତ ଏବେ ତ ପ୍ଲେନ୍ ରାସ୍ତା ଅଛି, ପ୍ଲେନ୍ ରାସ୍ତା ବୋଲି ଆରାମସେ ଆପଣମାନେ ଯେମିତି ଚଲାନ୍ତି ତ ସେଇଭଳିଆ ହିଁ ଗାଡ଼ି ଚଲେଇବେ। କିନ୍ତୁ ବର୍ଷାରେ ଦେଖିବେ ଗୋଟେ ଗୋଟେ ଜାଗାରେ ପାଣି ପୁରା ଫୁଲ୍ ହେଇଯାଇଥିବ, ତ ଗାଢ଼ା ଫାଢ଼ା ସେଇଠି ହିଁ ଆକ୍ଚୁଆଲି ବେଶୀ ଥାଏ। ତ ସେଇ ଜାଗାରେ କେମିତି କ'ଣ ଗାଡ଼ି ଚଲେଇବେ, ସେଇ ଗାଢ଼ା ରାସ୍ତା ଆସିଲେ ମୁଁ ଆପଣମାନଙ୍କୁ କହିଦେବି, କାହିଁକିନା ମୁଁ ଏବେ ଲଙ୍ଗ୍ ଟୁର୍ରେ ହିଁ ଯାଉଛି, ତ ଗାଢ଼ା ନିଶ୍ଚୟ ପଡ଼ିବ। ସେ ଗାଢ଼ା ଆସିଲେ ମୁଁ ଆପଣମାନଙ୍କୁ କହିଦେବି ଯେ ଗାଢ଼ାରେ ବି କେମିତି ଆପଣମାନେ ଗୋଟେ ମେଜରମେଣ୍ଟ ନେଇକି ଗାଡ଼ି ଚଲେଇ ପାରିବେ। ତ ଗାଢ଼ାରେ ମାନେ କେତେ ଗାଢ଼ା ଅଛି ସେଇ ତା ଦ୍ୱାରା କି ଆକ୍ଚୁଆଲି ଗାଡ଼ିର ମେଣ୍ଟେନାନ୍ସ ଖର୍ଚ୍ଚ ବି ବଢ଼ିଯାଏ। ଆକ୍ଚୁଆଲି କ'ଣ ହୁଏ ନା, ତ ଗାଢ଼ାରେ ପଡ଼ିଲେ ହେଉଛି ଗାଡ଼ି ଚକା ବି ନଷ୍ଟ ହୁଏ, ଚକା ବି କଟିଯିବାର ଚାନ୍ସେସ୍ ଥାଏ, ସକପଚର, ତାପରେ ଆଉ ଯେତିକି ବି ଜିନିଷ ଅଛି ପାର୍ଟସ୍ ଅଛି ତା ଉପରେ ବି ପ୍ରଭାବ ପଡ଼ିଥାଏ। ତ ଗାଢ଼ା ଆସୁ, ଗାଢ଼ା ଆସିଲେ ବି ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଆକ୍ଚୁଆଲି ଗାଢ଼ାରେ କେମିତି କଣ୍ଟ୍ରୋଲ କରିକି ଗାଡ଼ି ଚଲେଇବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବହୁତ କାଦୁଅ ରାସ୍ତାଟା। ତ କାଦୁଅ ରାସ୍ତାରେ ବି ଚଲେଇବା ପାଇଁ ବି ଆପଣଙ୍କୁ ଟିକେ ସ୍କିଲ୍ ଦରକାର। ଦେଖନ୍ତୁ, ଏଇଟା କିଛିଟା କାଦୁଅ ହେଇଛି, ହେଲା କାଦୁଅ ହେଇକି ଗାଢ଼ା ହେଇଛି। ଜଷ୍ଟ 2 ନମ୍ବରରେ ଚଲେଇବେ ଆରାମସେ ହାଫ୍ କ୍ଲଚ୍ ଦେଇକି, ଆଉ ବେଶୀ ସ୍ପିଡ଼ ବି ନେବେନି। ସ୍ପିଡ଼ ନେଲେ କ'ଣ ପାଇଁ କହିଲେ ଗାଡ଼ିରେ ତ ଏକରେ ଆପଣଙ୍କ ଗାଡ଼ିର କିଛି ଡ୍ୟାମେଜ୍ ବି ହେଇପାରେ, ଦୁଇରେ ଅନ୍ୟ ଉପରେ ବି ପାଣି କାଦୁଅ ପାଣି ଛିଟକି ପାରେ, ଆଉ ଗାଡ଼ିର ହିଁ ମାନେ ଗାଡ଼ି ଉପରେ ହିଁ ବେଶୀ ବି କାଦୁଅ ପାଣି ଛିଟକି ପାରେ। ଗାଡ଼ି ଉପରେ ଛିଟକିଲେ ଆପଣ ଧୁଆ ଧୁଇ କରିବେ, ତାପରେ ଗାଡ଼ିର ହିଁ ମାନେ ବହୁତ ଟାଇମିଂ ଲସ୍ ହେଇଯିବ, ନିଜର ହିଁ ଲସ୍ ହେବ। ଏକରେ ମେଣ୍ଟେନାନ୍ସ ପ୍ରୋବ୍ଲେମ୍, ଦୁଇରେ ଆପଣଙ୍କର କାଦୁଅ ବି ଅଲଗା ଉପରେ ଛିଟକିଲେ ସେଥିରେ ବି ପୁଣି ଟିକେ ଲଫଡ଼ା ବି ହେଇପାରେ, ହେଲା। ଆଉ ନିଜ ଗାଡ଼ିରେ ବି ବେଶୀ କାଦୁଅ ଲାଗିଲେ ଆପଣ ବି ଖର୍ଚ୍ଚାନ୍ତ ହେଇଯିବେ। ଆଉ ଦେଖିବେ ବର୍ଷା ଦିନରେ ଆପଣମାନେ ଗାଡ଼ି ଚଲାଉଛନ୍ତି ମାନେ ସବୁ ଡୋର୍ର କାଚ ଗୁଡ଼ା ସବୁ ବନ୍ଦ ରଖିଥିବେ। ଦେଖନ୍ତୁ, ମୁଁ ସବୁ ଡୋର୍ କାଚ ବନ୍ଦ ରଖିଛି, କାହିଁକିନା ବର୍ଷା ଛିଞ୍ଚିଡ଼ା ମାରିଲେ ପାଣି ଭିତରକୁ ପଳେଇ ଯିବ, ଆଉ ତା ଦ୍ୱାରା କି ପାଣି ଭିତରେ ସିଟ୍ରେ ପଡ଼ିଲେ କି ଅଧ ଜାଗାରେ ପଡ଼ିଲେ ଏକରେ ତ ପାଣି ରହିଯିବ ଗାଡ଼ି ଭିତରେ, ତାପରେ ଦୁଇରେ ହେଉଛି ଆପଣଙ୍କର ସିଟ୍ ଫିଟ୍ ବି ଡ୍ୟାମେଜ୍ ହେଇପାରେ। ତାପରେ ଅଦର ଇଲେକ୍ଟ୍ରିକାଲ ଜିନିଷ ଉପରେ ପଡ଼ିଲେ, ତ ଇଲେକ୍ଟ୍ରିକାଲ ଜିନିଷ ଉପରେ ପଡ଼ିଲେ ଇଲେକ୍ଟ୍ରିକାଲ ଜିନିଷ ବି ଡ୍ୟାମେଜ୍ ହେଇପାରେ। ତ ସେଇଥିପାଇଁ ୱିଣ୍ଡୋ ଗୁଡ଼ା ସବୁ କ୍ଲୋଜ୍ ରଖିବେ, ଆଉ ଖାଲି କ୍ଲୋଜ୍ ରଖିବେନି, ଭାବିବେ ଯେ ହଁ ବର୍ଷା ଦିନ ତ କିଛି ନାହିଁ ହେଲା କ୍ଲୋଜ୍ କରିଦେଉଛୁ। ଆଉ କ୍ଲୋଜ୍ କରିକି ଏସି ବି ଟିକେ ଟିକେ ଚଲେଇ ଦେଇଥିବେ। ଦେଖନ୍ତୁ, ମୁଁ ଏସି ଲୋ ଇଏରେ ଚଲେଇଛି, ମାନେ ଲୋ କୁଲିଂରେ, ତ ଏସି ବି ଚଲେଇ ଦେଇଥିବେ, ଯାହାଦ୍ୱାରା କି ଆପଣଙ୍କର ଭିତର ଇଏଟା କାର୍ ଭିତରଟା କେବେ ବି ଗ୍ୟାସ୍ ହେବନି ଡ୍ରାଇଭିଂ କଲାବେଳେ।
ନହେଲେ ନାହିଁ ଗ୍ୟାସ୍ ହେଇକି କାଚରେ ବି ଗ୍ୟାସ୍ ଲାଗିଯାଏ। ତ ସେଇଥିପାଇଁ ଏସି ହାଲକା ହାଲକା ଲୋ ଟେମ୍ପରେଚରରେ ହିଁ ଚଲେଇବେ, ମାନେ ବେଶୀ କୁଲ୍ ଦେବେନି ଏସିକୁ ବି। ଆଉ ଗୋଟେ କଥା, ସବୁବେଳେ ଏନ୍ଏଚ୍ରେ ଗାଡ଼ି ଚଲାଉଥିବୁ ମାନେ ରେନି ସିଜିନ୍ରେ ନିଜ ଟ୍ରାକ୍ ହିଁ ଧରିଥାନ୍ତୁ। ଟ୍ରାକ୍ କେବେ ଚେଞ୍ଜ କରିବେନି। ଟ୍ରାକ୍ କେତେବେଳେ ଚେଞ୍ଜ କରିବେ କହିଲେ, ଯେତେବେଳେ ହେଉଛି କିଛି ଗାଡ଼ିକୁ ଓଭରଟେକ୍ କରିବାର ଥିବ, ସେତେବେଳେ ଟ୍ରାକ୍ ଚେଞ୍ଜ କରିବେ। ଦେଖନ୍ତୁ, ସିଏ ଯେମିତି ଆମର ପଛ ସାଇଡ଼ରୁ ସିଏ ହର୍ନ ଦେଇକି ଆସିଲା। ଆଉ ଟିକେ ରେନି ସିଜିନ୍ରେ ଯେତେବେଳେ, ମାନେ ରେନି ସିଜିନ୍ ବର୍ଷା ଟାଇମ୍ରେ ଯେତେବେଳେ ବର୍ଷା ହେଉଥାଏ, ଦେଖିବେ ଏଇ ମିରର, ସାଇଡ଼୍ ମିରର, ମାନେ ଆଉଟସାଇଡ଼୍ ଯେଉଁ ମିରର, ସେଇଟା ଠିକ୍ସେ ଦେଖାଯାଏନି, ତ ତାକୁ ବି ଟିକେ ନଜର କରୁଥିବେ। ତାପରେ ORVMଟା ନଜର କରୁଥିବେ, ତାପରେ ଇନର୍ VMଟା ବି ନଜର କରୁଥିବେ ଟିକେ। ତ ଏଇ ଦୁଇଟାକୁ ନଜର କରିକି ମାନେ ପଛରେ କ'ଣ କ'ଣ ଗାଡ଼ି ଅଛି ସେଇଟାକୁ ବି ନିହାତି ଦେଖୁଥିବେ। ଆଉ ସେଇଟା ନ ଦେଖିଲେ ଆପଣମାନେ ବି ସେଇ ଡ୍ରାଇଭିଂ କରୁଛନ୍ତି, ଯେତେ ସ୍ପିଡ଼ରେ ଚଲାଉଥିବେ, କାହାକୁ ସାଇଡ଼୍ ନ ଦେବେ, ତା ପାଇଁ ବି କିଛି ବେଳେବେଳେ ବି ପ୍ରୋବ୍ଲେମ୍ ହେଇପାରେ, ମାନେ ଆକ୍ସିଡେଣ୍ଟ ହେଇପାରେ। ଆଉ ସାଇଡ଼୍ ଦେଖନ୍ତୁ, ମୁଁ ଯେମିତି ଚଲାଉଛି, ସାଇଡ଼୍ ଚେଞ୍ଜ କରି କରି ଯେତେବେଳେ ହେଉଛି ସୁବିଧା ଦେଖିକି ତ ସାଇଡ଼୍ ଚେଞ୍ଜ କରନ୍ତୁ। ଏଇଟା ତ NH ଏଇଟା ଯେହେତୁ, ତ ଆରାମସେ ଏଇଠି ଚେଞ୍ଜ କରି ହେଇଯାଉଛି। ତାପରେ ଏତେ ବି ବର୍ଷା ହେଉନି ନା, ହାଲକା ହାଲକା ବର୍ଷା ହେଉଛି, ତ ମୋତେ ଭିଜିବିଲିଟିଟା ବି ଏଇ ଠିକ୍ସେ ଦେଖାଯାଉଛି। ତ ଦେଖିବେ, ହାଲକା ହାଲକା ବର୍ଷାରେ ଭିଜିବିଲିଟି ଠିକ୍ ଦେଖାଯାଉଛି। ଯଦି ବେଶୀ ଅତ୍ୟଧିକ ମାନେ ଜୋରଦାରିଆ ବର୍ଷା ହେଲା ଆଉ ଘଡ଼ଘଡ଼ି ହେଲା, ତ ଡ୍ରାଇଭିଂ କଲାବେଳେ ସବୁବେଳେ ଫୋର୍ ଇଣ୍ଡିକେଟର ଦେଇକି ଚଲାନ୍ତୁ। ଆଉ ତାପରେ ହେଉଛି କାହିଁକିନା ଦେଖାଯାଏନି ନା, ତ ଲାଇଟ୍ ଦିଅନ୍ତୁ, ଫୋର୍ ଇଣ୍ଡିକେଟର ଦେଇଦିଅନ୍ତୁ, ଆରାମସେ ଜଣେ ଦେଖିକି ଆପଣଙ୍କୁ ଜାଣିପାରିବ ଯେ ହଁ, ସାମ୍ନାରେ ଗୋଟେ ଗାଡ଼ି ଅଛି। ଆଉ ବେଶୀ ବର୍ଷା ହେଲେ ହିଁ ଧୀରେ ଧୀରେ ଗାଡ଼ି ଚଲେଇବାକୁ ଟ୍ରାଏ କରନ୍ତୁ, ବେଶୀ ସ୍ପିଡ଼ରେ ଚଲାନ୍ତୁ ନାହିଁ। ମାନେ 30 ଟୁ 40 ଭିତରେ ସ୍ପିଡ଼ ରଖନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ବି ସୁବିଧା ହେବ, ଅନ୍ୟମାନଙ୍କ ପାଇଁ ବି ସୁବିଧା ହେବ। ତ ଏଇଭଳିଆ ରାସ୍ତାରେ ଦେଖିବେ ଯେ ମାନେ ଏଇଟା ତ କଚା ରାସ୍ତା ଅଛି, ଏଇଭଳିଆ କଚା ରାସ୍ତାରେ ଯଦି ଫୁଲ୍ ପାଣି ଥିବ, ତ ଆରାମସେ 2 ନମ୍ବରରେ ହାଫ୍ କ୍ଲଚ୍ କରିକି ଚଲେଇବେ। କାହିଁକିନା ଦେଖନ୍ତୁ, ମୁଁ ବି ଏଇଭଳିଆ କଚା ରାସ୍ତାରେ ବି ଆରାମସେ ବର୍ଷା ନଥିଲା ବେଳେ ବି ହାଫ୍ କ୍ଲଚ୍ କରିକି ଚଲାଉଛି। ଆଉ ଯେତେବେଳେ ପାଣି ଭର୍ତ୍ତି ହେଇଯାଇଥିବ ନା, ଜଣା ପଡ଼ିବନି ମାନେ ଆଗରେ କ'ଣ ଅଛି ନା କ'ଣ ନାହିଁ। ତ ସେଇ ଅନୁସାରେ ହାଫ୍ କ୍ଲଚ୍ କରିକି ଧୀରେ ଧୀରେ ଚଲେଇବେ। ଧୀରେ ଧୀରେ ଚଲେଇଲେ ହିଁ ଆପଣଙ୍କୁ ମାନେ ଏତେ କିଛି ଗାଢ଼ା ଫାଡ଼ା ବି ଜଣା ପଡ଼ିବନି। ଆଉ ଗାଢ଼ା ଥିଲେ ବି ଆପଣ ଗାଡ଼ି କାଚି ହେବନି। କାଚି ନହେଲା ମାନେ ହିଁ ମାନେ ଆପଣଙ୍କର କିଛି ଗାଡ଼ିରେ ଏତେ ପ୍ରୋବ୍ଲେମ୍ ଆସିବନି। ଆଉ ଇଏ ତ ଛାଡ଼। ଭାଇ, ସାଇଡ୍ କର।
ଏ ଭାଇ।
ଏ ଭାଇ, ଗାଡ଼ି ବ୍ରେକଡାଉନ୍, ଷ୍ଟାର୍ଟ ବନ୍ଦ।
ସେଲ୍ କାଟ ଦେଖ।
ଡାହାଣ ସାଇଡରେ ରାସ୍ତା ଅଛି। ର ର ର ର ର, ଏ ସେଟାକୁ ବନ୍ଦ କର, ତାକୁ ବନ୍ଦ କର। ତାକୁ ବନ୍ଦ କର କହିଲା ବେଳେ ଆସୁ ସିଏ। କ'ଣ କି
ପୁରେଇ ବାଳ ତମେ ସେ ଗାଡ଼ି ମଟର।
କ'ଣ କି ହେଲା, ବ୍ରେକଡାଉନ୍ ବନ୍ଦ ଅଛି ହେଲା। ସେ ବି ଆଉ ଗୋଟେ ଆସିଲାଣି, ଦେ ମାଡ଼ିକି ଯିବା ମ।
ଷ୍ଟାର୍ଟ।
ଠୋକି ଦେବି ଯେ। ଦେଖୁଛୁ କ'ଣ? କ୍ଲଚ୍ ପ୍ଲେଟ୍ ପୋଡ଼ି ଯାଇଛି, ଆଉ ଥୋଡ଼ି ନା ହବ। ସ୍ମେଲ୍ ଦଉଛି କ୍ଲଚ୍ ପ୍ଲେଟ୍ରେ ପୋଡ଼ି ଯାଇଛି ବୋଲି।
ପୁରା ପୁରା ତ।
ପୋଡ଼ା ପୋଡ଼ା ବାସ୍ନା ହେଉଛି, ଆଉ ତା ଗାଡ଼ି ଗଡ଼ିବ କେନ୍ତା? ତ ଏଇଠି ଗୋଟେ ଇନସିଡେଣ୍ଟ ଦେଖିପାରୁଥିବେ ହେଲା, ତାର କ୍ଲଚ୍ ପ୍ଲେଟ୍ ହିଁ ପୋଡ଼ି ଯାଇଛି ହେଲା, ବାସ୍ନା ବି ହେଉଛି, ଗାଡ଼ି ଷ୍ଟାର୍ଟ ହେଲା, କିନ୍ତୁ ତାର ସ୍ମେଲ୍ ହିଁ ପୁରା ଅଜବ ପ୍ରକାର ଆସୁଛି। କ୍ଲଚ୍ ପ୍ଲେଟ୍ ହିଁ ସିଏ ପୋଡ଼ି ଦେଇଛି। ତ ଆପଣମାନଙ୍କୁ ମେନ୍ ପଏଣ୍ଟ ଉପରେ ମୁଁ ଆସୁଛି ହେଲା। ମେନ୍ ପଏଣ୍ଟ ହେଉଛି ମାନେ ଯେତେବେଳେ ବି ଏଇଭଳିଆ ଗାଢ଼ା ରାସ୍ତା ଦେଖିବେ ନା ହେଲା, ଗାଢ଼ା ଖାଲ ଢିପ ରାସ୍ତା ଅଛି, ତ ଆପଣମାନେ ଆରାମସେ ଯଦି ପାଣି ଭରି ଯାଇଛି, ତ ଆରାମସେ 2 ନମ୍ବର ଲଗେଇକି ହିଁ କ୍ଲଚ୍ ହାଫ୍ କ୍ଲଚ୍ କରିକି ଆରାମସେ ଗାଡ଼ି ଚଲାନ୍ତୁ, ଯାହାଦ୍ୱାରା କି ଗାଡ଼ିକୁ ବି ଏତେ ପ୍ରୋବ୍ଲେମ୍ ହେବନି କି ଗାଡ଼ିର ଏତେ ଡ୍ୟାମେଜ୍ ବି ହେବନି, ବ୍ରେକ୍ଡାଉନ୍ ହେବନି।
ଆଉ ମାନେ ଗାଡ଼ିର ଡ୍ୟାମେଜ୍ ହେଲେ ତ ହିଁ ବ୍ରେକ୍ ଡାଉନ୍ ହେବ। ଏଇଭଳିଆ ଦେଖନ୍ତୁ, ବହୁତ ଗାଡ଼ା ଅଛି, ତ ସେଇ ଅନୁସାରେ ଆରାମସେ ଟିକେ ଚଲାନ୍ତୁ। ଆଉ ଏତେବେଳେ ମୀନା ତ ଟିକେ ହାଲକା ହାଲକା ବର୍ଷା ହେଉଛି ବୋଲି ଭିଜିବୁଲଟା ଠିକ୍ ଦେଖାଯାଉଛି। ଆଉ ଯେତେବେଳେ ଗାଢ଼ ବର୍ଷା ହେଉଥିବ, ମାନେ ବେଶୀ ବର୍ଷା ହେଉଥିବ, ଆଉ ଭିଜିବୁଲ୍ ବି ଏତେ ବି ଦେଖାଯିବନି, ଆଉ କେତେ ସାମ୍ନାରେ କେତେ କ'ଣ ହେଉଛି ଗାଢ଼ା ଅଛି, ସେଟା ବି ଆପଣମାନଙ୍କୁ ଜଣାପଡ଼ିବ ନାହିଁ। ତ ଇଏ ରହିଲା ବର୍ଷା ଦେଉଥିଲା ବେଳେ କେମିତି ଆପଣମାନେ ଡ୍ରାଇଭିଂ କରିବେ, ତାର କିଛିଟା ଟିପ୍ସ ମୁଁ ଆପଣମାନଙ୍କୁ ଦେଲି। ତ ଆଶା କରୁଛି ଏଇ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଟିକେ ହେଲ୍ପଫୁଲ୍ ଲାଗିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।